କଣ ବିଧାନସଭା କଣ?
ରେଡି।
ଆଜ୍ଞା, ଆଜି ବାରମ୍ବାର ଯେଉଁ ବିରୋଧୀ ଦଳ ଆଜି ମୁଲତବୀ ନୋଟିସ୍ ଦେଇଥିଲେ, ତା କ୍ୟାବିନେଟ୍ ବର୍ତ୍ତମାନ ସଂଶୋଧନ ପାଇଁ ପଠାଇଲା, ତା ସତ୍ତ୍ୱେ ବି ବିରୋଧୀ ମାନୁନାହାନ୍ତି।
ବିରୋଧୀ ବିରୋଧ କରିବାର ଗୋଟେ ତାଙ୍କର ଅଭ୍ୟାସଗତ ପ୍ରକ୍ରିୟା, ତେଣୁ ସେ କରୁଛନ୍ତି। କିନ୍ତୁ ଯାହା କ୍ୟାବିନେଟ୍ରେ ଯେଉଁ କଥାକୁ କ୍ୟାବିନେଟ୍କୁ ଆସିଥିଲା, ପୁଣି କ୍ୟାବିନେଟ୍ ଆଉ ଥରେ ପୁଣି ତାକୁ ଫେରେଇ ଦେଇଛନ୍ତି ଯେ ସେ ପୁଣି ସେମାନେ ବିସ୍ତୃତ ଆଲୋଚନା କରିକି ପୁଣି କ୍ୟାବିନେଟ୍କୁ କି ସରକାରଙ୍କୁ ଦେବେ, ସେ କଥା ଆଲୋଚନା ହେଇଛି। ସେଥିରେ ଆଉ ସେମାନେ ଆଉ ପୁଣି ବିରୋଧ କରିବାର କୌଣସି କାରଣ ନାହିଁ, କୌଣସି ଯଥାର୍ଥତା ବି ନାହିଁ ସେଥିରେ।
ଆଉ ଗୋଟେ କଥା ହେଲା, ଏବେ ଦେଖିବାକୁ ମିଳୁଛି ଅନେକ ବର୍ତ୍ତମାନ କୋଶଳୀ ନେତା କୋଶଳୀ ଭାଷାରେ ବିଧାନସଭାରେ କହୁଛନ୍ତି। ଆଗରୁ କୁହାନଥିଲା, ହଠାତ୍ କାହିଁକି କୋଶଳ ଭାଷା ବର୍ତ୍ତମାନ ବ୍ୟବହାର କରୁଛି ନରସିଂହ ମିଶ୍ର କୁହନ୍ତୁ?
ନାଇଁ, ଯିଏ ଯେଉଁ ଭାଷା ଯାହାର ସେ ଭାଷାରେ ମଧ୍ୟ କହିବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଏଠି ଇଣ୍ଟରପ୍ରିଟର ବ୍ୟବସ୍ଥା ନାହିଁ ବୋଲି ସିନା, ନହେଲେ ତ ସାନ୍ତାଳୀ ଭାଷା ମଧ୍ୟ କହିବା ପାଇଁ ଆଜି ଗୃହରେ ଆଲୋଚନା ହେଉଥିଲା। ତେଣୁ ଯେଉଁ ଭାଷା ଯିଏ ଯାହାର, କୋଶଳୀ ହେଉ କି ସାନ୍ତାଳୀ ହେଉ କି ଯେଉଁ ଭାଷା ଯିଏ କହିବା କଥା କହିପାରିବେ, କିନ୍ତୁ ସେଥିପାଇଁ ଇଣ୍ଟରପ୍ରିଟର ନିଶ୍ଚିତ ଭାବରେ ଆବଶ୍ୟକତା ଯେଉଁ ରହିଛି, ସେଇଟା ଆମ ବିଧାନସଭାରେ ସେ ବ୍ୟବସ୍ଥା ନାହିଁ। ସେଥିପାଇଁ ବାଚସ୍ପତି ଏବେ କହୁଥିଲେ ଯେ ଯିଏ ଯେଉଁ ଭାଷା କହିପାରିବ, କିନ୍ତୁ ସେଥିପାଇଁ ଇଣ୍ଟରପ୍ରିଟର ଆବଶ୍ୟକତା କି ପରବର୍ତ୍ତୀ ସମୟରେ ହେବ, ହେଲେ କହିଲେ କିଛି ଅସୁବିଧା ନାହିଁ, କହିବେ ନିଜ ଭାଷା।
ଆଗରୁ କହୁନଥିଲେ, ଗୋଟେ ହଠାତ୍ କାହିଁକି ଏବେ?
ନାଇଁ, ହଠାତ୍ କାହିଁକି ଯେ କହୁନଥିଲେ, କହୁଛନ୍ତି, କହିବା ପାଇଁ ତ ମନା ନାହିଁ।
2024 ଇଲେକ୍ସନରେ
କିଏ ନିଜ ଭାଷା କହିବା ପାଇଁ ମନା ନାହିଁ, କିନ୍ତୁ ସେଟା ମୁଁ କହିଲି ତ, ଇଣ୍ଟରପ୍ରିଟର ରହିବା ନିହାତି ଆବଶ୍ୟକ। ସେ ବ୍ୟବସ୍ଥା ଆମ ବିଧାନସଭାରେ ନାହିଁ। ପରବର୍ତ୍ତୀ ସ୍ତରରେ ହେଲେ ଯିଏ ଯେଉଁ ଭାଷା ମଧ୍ୟ କହିପାରିବ। ସାନ୍ତାଳୀ ଭାଷାରେ ମଧ୍ୟ ଆଜି କିଛି କହିଛନ୍ତି ମାନ୍ୟବର ସଭ୍ୟମାନେ, କିଛି ସାନ୍ତାଳୀ ଭାଷାରେ ମଧ୍ୟ କହିଛନ୍ତି। ମାନ୍ୟବର ନରସିଂହ ମିଶ୍ର ତାଙ୍କର କୋଶଳୀ ଭାଷାରେ ମଧ୍ୟ କହିଛନ୍ତି। କୋଶଳୀ ଭାଷା ଓଡ଼ିଆ ଭାଷା ପ୍ରାୟତଃ ସାଙ୍ଗରେ ସମାନ ହେଉଛି, ତେଣୁ ଅସୁବିଧା ନାହିଁ।
ନରସିଂହ ମିଶ୍ର ଭାଷା ପ୍ରୀତି ଅଛି ନା ରାଜନୀତି କରୁଛନ୍ତି?
ନାଇଁ, କିଛି କୌଣସି ରାଜନୀତି ନାହିଁ। ଭାଷା ତାଙ୍କର ନିଜସ୍ୱ ଭାଷା, କୋଶଳୀ ଭାଷା, ସମ୍ବଲପୁରୀ ଭାଷା, ସେ ତାକୁ କହିଛନ୍ତି, କ'ଣ କିଛି ଅସୁବିଧା ନାହିଁ।